ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ଜଙ୍ଗଲ ଛାଡ଼ି ପାଚିଲା ଧାନ ଖାଇବା ପାଇଁ ଗାଁ ମୁହାଁ ହେଉଛନ୍ତି ହାତୀ ପଲ। ଏଥିପାଇଁ ଚାଷୀଙ୍କ ଛାତିରେ ଛନକା ପଶିଛି। ଏଣେ ମୁଣ୍ଡ ଉପରେ ପୁଣି ଲଘୁଚାପ ଭୟ ଘାରିଥିବା ବେଳେ ଏଣେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ କହିଲେ ନ ସରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରୁହା ପଞ୍ଚାୟତରେ। ଲୋକେ ଭୟଭୀତ, ଗାଁରେ ଫସଲ ନଷ୍ଟ କରୁଛନ୍ତି ବଣୁଆ ହାତୀ। ତେବେ ବର୍ତ୍ତମାନ ପାଚିଲା ଧାନ କାଟିବା ସମୟ ଆସିଥିବା ବେଳେ ଏପଟେ ଲଘୁଚାପ, ଅନ୍ୟପଟେ ହାତୀମାନଙ୍କର ଆତଙ୍କ ସହି ପାରୁନାହାନ୍ତି ଚାଷୀ। ଫଳରେ ଚିନ୍ତାରେ ପଡ଼ିଛନ୍ତି ଏହି ଗ୍ରାମର ଚାଷୀ ସମାଜ। ତେବେ ଏନେଇ ବାରମ୍ବାର ବନ ବିଭାଗ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ ବାରମ୍ବାର ହାତୀମାନଙ୍କର ଉତ୍ପାତ ବଳି ଯାଉଛି। ତେବେ ଦେଖିବାକୁ ବାକି ରହିଲା, ଏହିଭଳି ହାତୀମାନଙ୍କର ଆତଙ୍କକୁ ରୋକିବା ପାଇଁ ବନ ବିଭାଗ କ'ଣ ପଦକ୍ଷେପ ନେଉଛି। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।